ଫ୍ରେଣ୍ଡସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନାଇ ଶିଖିବା ଗୁଆ ଘିଅ ହେଙ୍ଗୁ ଛୁଙ୍କ ବାଲା କିଛି ଗୋଟେ ଖେଚେଡ଼ି। ତ ଚାଲନ୍ତୁ ବନାଇ ଶିଖିବା ଖେଚେଡ଼ି। ଖେଚେଡ଼ିର ରେସିପି ବର୍ତ୍ତମାନ ଦେଖି ନିଅନ୍ତୁ। ଖେଚେଡ଼ି ପାଇଁ ପ୍ରଥମେ କିଛି ଚାଉଳ, କିଛି ମୁଗ ଡାଲି, ଚିନି, ଗୁଆ ଘିଅ, ବୁଟ ଡାଲି, ତେଜପତ୍ର, ନଡ଼ିଆ କୋରା ଆଉ କିଛି କଟା ନଡ଼ିଆ, ଅଦା କୋରା, ହଳଦୀ, ହେଙ୍ଗୁ, ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚାଉଳ, ମୁଗ ଡାଲି ଆଉ ବୁଟ ଡାଲିକି ଧୋଇକି 2ରୁ 5 ମିନିଟ୍ ଭିତରେ ବତୁରେଇ ଦେବା। ଏବେ ପ୍ରେସର ବସାଇ ଦେଇଛି, ପ୍ରେସର ଗରମ ହେଇଗଲାଣି। ଏବେ ଏଥିରେ କିଛି ଗୁଆ ଘିଅ ଦେଇଦେବା। ବର୍ତ୍ତମାନ ଘିଅ ଗରମ ହେଇଯାଇଛି, ତ ଏଥିରେ ଫାଷ୍ଟ ହେଙ୍ଗୁ ଦେବା। ତାପରେ ଜିରା ଦେବା। ତାପରେ କିଛି ତେଜପତ୍ରକୁ ଦେଇଦେବା। ଏବେ କିଛି କୋରା ଅଦାକୁ ଦେଇଦେବା। ଏହାକୁ ଟିକେ ସମୟ ଭାଜି ସାରିଲା ପରେ ଏଥିରେ ବର୍ତ୍ତମାନ ବତୁରା ଯାଇଥିବା ଚାଉଳକୁ ଦେଇଦେବା। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ ଘିଅରେ ଟିକେ ଭାଜିଦେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି, ଚାଉଳ ଭାଜି ହେଇଯାଇଛି। ତ ଏଥିରେ ବର୍ତ୍ତମାନ ହଳଦୀ ଦେବା। ଆଉ ନଡ଼ିଆକୁ ଦେଇଦେବା। ଯେତିକି ଚାଉଳ ନେଇଛେ ତାର ଡବଲ ପାଣି ଦେବା। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ କିଛି ଚିନି ନେଇଯାଇଛି, ଆପଣ ସ୍ୱାଦ ଅନୁସାରେ ମିଠା ଯେତିକି ଚାହିଁବେ ଦେବେ। ବର୍ତ୍ତମାନ ଏହାକୁ ଟିକେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଧୀମା ଆଞ୍ଚରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ବର୍ତ୍ତମାନ 2ଟା ହୁଇସିଲ୍ ଆସି ସାରିଲାଣି। ମୁଁ ଏହାକୁ ବନ୍ଦ କରିଦେଇଥିଲି, ଗ୍ୟାସ୍ ପଳେଇଛି। ବର୍ତ୍ତମାନ ଏହାକୁ ଚାଲନ୍ତୁ ଖୋଲିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଗୋଟା ଗୋଟା ହେଇସାରିଛି ଖେଚେଡ଼ି। ଚାଲନ୍ତୁ ମୁଁ ଗରମା ଗରମ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ସର୍ଭ କରିନେଇଛି ଗରମା ଗରମ ଖେଚେଡ଼ି। ବର୍ତ୍ତମାନ ଆପଣମାନେ ଦେଖିକି କୁହନ୍ତୁ ଖେଚେଡ଼ିଟି କିଭଳିଆ ହେଇଛି।
ତ ଫ୍ରେଣ୍ଡ, ଯଦି ମୋର ଏ ଖେଚେଡ଼ି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।